କୋଉଠୁ ଉଠେଇଲ ବାଲିଟା? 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 କୋଉଠୁ ଉଠେଇଲ?
ଏଠି ଶହ ଶହ ବାଲି ଗାଡ଼ି ଯିବା ଫଳରେ ରାସ୍ତାରେ ବାଲି ଠୁଳ ହୋଇ ଡଷ୍ଟ ଉଡ଼ି ସ୍କୁଲ ପିଲାମାନଙ୍କ ପ୍ରତି ବାଧାପ୍ରାପ୍ତ ହୋଇଛି। ବାଟରେ ବହୁତ ଗାଡ଼ି ଆକ୍ସିଡେଣ୍ଟ ମଧ୍ୟ ହେଲାଣି। ତେଣୁ ଆମେ ଜନସାଧାରଣ, ଗ୍ରାମବାସୀ ସମସ୍ତେ ଆପତ୍ତି ଅଭିଯୋଗ କରୁଛୁ। ପ୍ରକୃତରେ ତହସିଲଦାର ଏହାକୁ ଅନୁଧ୍ୟାନ କରି ଯେ ପ୍ରକୃତରେ ଯେ ଅକ୍ସନ୍ ଯେତିକି ସୀମା ହେଇଛି, ସେ ସୀମାକୁ ଆମକୁ ଧାର୍ଯ୍ୟ କରା ଚିହ୍ନଟ କରନ୍ତୁ। ସେଇ ଅନୁସାରେ କେତେ ଟଙ୍କାର ବାଲି ବର୍ତ୍ତମାନ ସୁଦ୍ଧା ବାଲି ଚୋରାଣ ହେଇସାରିଲାଣି, ତାହା ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ତହସିଲଦାରକୁ ଆମେ।